Hi students, welcome to my YouTube channel Education Trap. ଯେ ଆଜି ଗୋଟେ ନୂଆ ଜିନିଷ ମୁଁ ତମ ପାଖକୁ ନେଇ ଆସିଛି ଯେ ତା ପୂର୍ବରୁ ଯେ ଆମେ ବାର କ୍ୱେଶ୍ଚିନ୍ର ବିଭିନ୍ନ ପ୍ରକାର ସମାଧାନ କରିଥିଲେ ଦିଟା କ୍ଲାସରେ, ଏବଂ ଆଜି ମଧ୍ୟ ସେଇ ବାର କ୍ୱେଶ୍ଚିନ୍ ବା ଯୋଉଟା ରେକରିଂ ବା ଯୋଉଟା ପୌନଃପୁନିକ ବୋଲି କୁହାଯାଏ ତାକୁ ନେଇନା ମଧ୍ୟ ମୁଁ ଗୋଟେ କ୍ଲାସ ନେଇ ଆସିଛି, ଯୋଉଟା କି ତା ବିଷୟରେ ତମର କିଛି ଧାରଣା ନିଶ୍ଚିତ ଭାବରେ ପାଇପାରିବ। ଗୋଟେ ରେକରିଂ ଆଣ୍ଡ ମାଣ୍ଟିସା, ଯେ ମାଣ୍ଟିସା କ'ଣ ଆଉ ରେକରିଂ କ'ଣ ବା ପୌନଃପୁନିକ କ'ଣ ଆଉ ମାଣ୍ଟିସା କ'ଣ, ଏଇ ଦିଟା ଭିତରେ ଫରକ କ'ଣ ରହୁଛି। ଦେଖ, ମନେକର ଯେ 2.53, ଏଠି ବି ଲେଖିଲି 2.53, ଯେ ଏଇ ଦିଟା ଜିନିଷ ଭିତରେ କ'ଣ ଫରକ ଅଛି କିଛି ଲକ୍ଷ୍ୟ କରିପାରୁଛ? ଯେ ପ୍ରଥମରେ କ'ଣ ଅଛି ନା 2.53 ଦଶମିକ ପରେ ଯୋଉ ଅଙ୍କ ଗୁଡ଼ିକ ଅଛି ତା ଭିତରୁ ଗୋଟିଏ ଅଙ୍କ ଉପରେ ବାର ଦିଆଯାଇଛି, ଏବଂ ଏଇ ଦ୍ୱିତୀୟରେ କ'ଣ ଲେଖା ହେଇଛି ନା 2.53 ଦଶମିକ ପୂର୍ବରୁ ଯୋଉ ଅଙ୍କ ଅଛି ତା ଉପରେ ବାର ଦିଆଯାଇଛି। ତାହେଲେ ୟା ଭିତରେ ଫରକଟା ହଉଛି କ'ଣ? ଯେ କ'ଣ ଫରକ ଏ ଭିତରେ ତମେ ଲକ୍ଷ୍ୟ କରିପାରୁଛ? ଦିଟାକ ସମାନ ନା ଅଲଗା ଅଲଗା? ତେଣୁ ୟାକୁ ଆମେ ଜାଣିବା ଏଠି ଯେ 2.53 ୟାକୁ ଯଦି ଆମେ ବିଶ୍ଳେଷଣ କରିବା, ୟା ଅର୍ଥ କ'ଣ ଯେ 2.53333333 ଏମିତି ତିନିଟାକୁ ଆମର ବଢି ବଢି ଯାଇଛି, ନୁହେଁ କି? ତିନିଟା ଆମର କ'ଣ ହେଇଛି ନା ବଢି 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 ଯାଇଛି। ୟାର ଅର୍ଥ ହେଲା ବା ଏଟାକୁ ଆମେ ଲେଖିପାରୁଛେ ଯେ 2 ପ୍ଲସ୍ 0.5333333 ଏମିତି ଲେଖିବା, ବା କହିଲା 2 ପ୍ଲସ୍ 0.53 ର ବାର, ବା ଏଠୁ ସିଧାସଳଖ ମଧ୍ୟ ଆମେ ଆକୁ ଲେଖିପାରିବା, ଯୋଉଟାକି ପୂର୍ବ କ୍ଲାସରେ ଆମର ଆଲୋଚନା କରା ସରିଛି। କିନ୍ତୁ ଏଠି ଯୋଉ ଲେଖା ହେଇଛି ଯେ 2.53 ଉପରେ ବାର, ଏଠି କଣ ହେଇଛି ନା ଏଟା ତିନିଟା ରେକରିଂ ହେଇଛି, ପୌନଃପୁନିକ, ବାରମ୍ବାର ତାକୁ ଲେଖାଯାଇଛି, ଏଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଯେତେବେଳେ 2.53 ଆମେ ଆସୁଛି ତାହେଲେ ଦୁଇଟା କଣ ବାରମ୍ବାର ଲେଖାଯିବ ନା? ତେଣୁ ଏଟା ହଉଛି କଣ ଯେ ୟା ଅର୍ଥ ହେଲା ଯେ ଯୋଉ ଅଙ୍କ ଉପରେ ବା ସଂଖ୍ୟା ଉପରେ ଆମର ବାର ଚିହ୍ନ ଅଛି ତା ଅର୍ଥ ସେଟାକୁ ଆମେ ମାଇନସ ବୋଲି ବୁଝିବା। ଅର୍ଥାତ କଣ ଯେ ୟା ଅର୍ଥ ହେଲା ଯେ -2 ପ୍ଲସ୍ 0.53। ମନେକର ଏଠି ଆମେ ଯେତେବେଳେ ଲେଖୁଥିଲେ ଯେ -3.5 ର ବାର, ୟାକୁ ଲେଖିଲା ବେଳେ ଯେ ଲକ୍ଷ୍ୟ କର ଆକୁ ଲେଖୁଥିଲେ -3 ମାଇନସ 0.5 ର ବାର ଲେଖା ହଉଥିଲା, ୟା ଅର୍ଥ ହେଲା ଏଇଟା। କିନ୍ତୁ ଏଠି କଣ ହଉଛି ଯେ ଦୁଇ ଉପରେ ଯେହେତୁ ବାର ଅଛି ଏବଂ ତେଣୁ ୟାର ଅର୍ଥ ହେଲା ଯେ ଏଇ ଦୁଇର ମୂଲ୍ୟ ତା ଆଗରେ ମାଇନସ ଚିହ୍ନ ହିଁ ରହିବ, ପ୍ଲସ୍ ଆଉ ଯାହା ଅଛି। ଏଠି ଆମେ ମାଇନସ କଲେ ଇଏ ଭୁଲ ହେଇଯିବ। ଯଦି ଆମେ ଆକୁ ଲେଖିବା ଯେ -2 ମାଇନସ 0.53, ତାହେଲେ ଇଏ ହେଲା କଣ ନାଇଁ ଭୁଲ ହେଇଯିବ। ତାହେଲେ ଏଠି କଣ ଲେଖିବା ଯେ -2 ପ୍ଲସ୍ 0.53, କେବଳ ଏତିକି ଫରକ। ତାହେଲେ ଏଠି ଯୋଉ ଦିଆହେଇଛି ବାର, ଏଠି ଆମେ କଣ କହିବା? ଇଏ ହେଲା ରେକରିଂ କଣ ଯେ ଇଏ ଆମର ଏଠି ଯୋଉ ରିପିଟ ହେଲା ତିନିଟା ବାରମ୍ବାର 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 ଲେଖାଗଲା, ଇଏ ହଉଛି ଆମର ରେକରିଂ ବା ପୌନଃପୁନିକ ବୋଲି ୟାକୁ କୁହାଯାଏ। କିନ୍ତୁ ଏଠି କଣ ହେଇଛି ନା ଯେହେତୁ ଦଶମିକ ପୂର୍ବରୁ ଯୋଉ ବାର ଅଛି ତା ଅର୍ଥ ସେ ରେକରିଂ ନୁହେଁ, ବାରମ୍ବାର ତାକୁ ଲେଖାଯାଇ ପାରିବ ନାହିଁ, ସେଇ ଅଙ୍କ ଉପରୁ ମାଇନସ ଚିହ୍ନ ରହିବ। ତେଣୁ ୟାକୁ ଆମେ କହୁଛେ କଣ ନା ମାଣ୍ଟିସା ବୋଲି କହୁଛେ। ବାର ସେଇ ଏକା ଗାର ଦିଆଯାଉଛି, ସେଇ ଏକା ବାର ଦିଆଯାଉଛି, କିନ୍ତୁ ଏଇ ବାରର ମୂଲ୍ୟ ହଉଛି ଯେ ଆମର ରେକରିଂ, ଏଇ ବାରର ଅର୍ଥ ହଉଛି କଣ ଯେ ମାଣ୍ଟିସା। ତେଣୁ ଗୋଟେ ହଉଛି ଆମର ରେକରିଂ, ଗୋଟେ ହଉଛି ଆମର ମାଣ୍ଟିସା। ତାହେଲେ ୟାକୁ ନେଇ ଆଜି କିଛି କ୍ୱେଶ୍ଚିନ୍ ମୁଁ ରଖିଛି। ତେଣୁ ତାହେଲେ ଆମର ପୌନଃପୁନିକ ବା ରେକରିଂ କଣ, ମାଣ୍ଟିସା କଣ ନିଶ୍ଚିତ ଭାବେ ଜାଣିପାରିଲ। ତାହେଲେ ବର୍ତ୍ତମାନ ୟାକୁ ନେଇ କିଛି କ୍ୱେଶ୍ଚିନ୍ ମୁଁ ସମାଧାନ ଆଜି କରିବି। ମନେକର ଗୋଟେ କ୍ୱେଶ୍ଚିନ୍ ମୁଁ ନଉଛି ଯେ 2.43 ପ୍ଲସ୍ 2.43, ଏଟା ଦୁଇ ଉପରେ ବାର ଅଛି, ଏଟା ତିନି ଉପରେ ବାର ଅଛି। ଏଭଳିଆ ଗୋଟେ କ୍ୱେଶ୍ଚିନ୍ ନେବା। ଆଉ ଗୋଟେ କ୍ୱେଶ୍ଚିନ୍ ନେବା ଯେ 3.45, 45 ଉପରେ ବାର ଆମେ ଦେବା ମାଇନସ୍ 2 ବାର 0.34। ତିନି ନମ୍ବର ଆଉ ଗୋଟେ କ୍ୱେଶ୍ଚିନ୍ ନେବା ଯେ 5.9 ର ବାର ପ୍ଲସ୍ 3.8 ର ବାର ହେଲା। ଏ କ୍ୱେଶ୍ଚିନ୍କୁ ଆଗ ଆମେ ସମାଧାନ କରୁ, ଦେଖିବା କଣ ତାର ଅର୍ଥ ଆମେ ବୁଝାଉଛି ନା। ଏଠି ସରି, ଏଠି ଆମେ ତିନି ଉପରେ ବାର ଦେବା ହେଇଗଲା। ତାହେଲେ ପ୍ରଥମ କ୍ୱେଶ୍ଚିନ୍କୁ ଆମେ ଆସିବା, କଣ ଅଛି ଯେ 2.43 ର ବାର ପ୍ଲସ୍ 2 ବାର 0.43।
ତେଣୁ ଯଦି ଆମେ ଏଇ ବାରର ମୂଲ୍ୟକୁ ଆମେ ଯଦି ଜାଣିନଥିବା, ତାର ଅର୍ଥ କ'ଣ ଜାଣିନଥିବା, ତାହେଲେ ତାକୁ ସମାଧାନ କରିବା ଆମ ପାଇଁ କଷ୍ଟ ହେଇଯିବ ଏବଂ ଯାହା ବି କରିବା ସେଟା ନିଶ୍ଚିତ ଭାବରେ ଭୁଲ ହେଇଯିବ। ତେଣୁ ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ସେଇ ଭୁଲ ସୁଧାରିଯିବ ବୋଲି ଆଶା କରୁଛି। ତେଣୁ ୟାକୁ ଆମେ କ'ଣ ଲେଖିପାରିବା ଯେ 2 ପ୍ଲସ୍ 0.43 ର ବାର ଲେଖି ହେବ ନିଶ୍ଚିତ ଭାବରେ, ପ୍ଲସ୍ ୟା ଅର୍ଥ ହେଲା କ'ଣ ଯେ -2 ପ୍ଲସ୍ 0.43, ଏଟା ମୁଁ କହିଥିଲି। ବର୍ତ୍ତମାନ ଯଦି ଆମେ ବନ୍ଧନୀକୁ ଆମେ ଉଠେଇଦେବା, ତାହେଲେ 2 ପ୍ଲସ୍ 0.43 ର ବାର, 3 ର ବାର ମାଇନସ୍ 2 ପ୍ଲସ୍ 0.43, ତାହେଲେ ଇଏ କେତେ ହେଲା ଦେଖ, ପ୍ଲସ୍ 2 ମାଇନସ୍ 2 ଆମର କଟିଗଲା, ବାକି ରହିଲା କେତେ? 0.43333 ଏମିତି ଯାଇଛି ଏବଂ ଏ ହେଲା କେତେ ନାଇଁ 0.43। ୟାକୁ କ'ଣ କରିବା ଆମେ? ପ୍ଲସ୍ କରିଦେବା, ମିଶେଇଦେବା, କେତେ ହବ ତାହେଲେ ନାଇଁ 0 ପଏଣ୍ଟ ଇଏ ହେଲା 8 6 3 3 3 3 ଏମିତି ବଢି ବଢି ଚାଲିଲା। ତାହେଲେ କେତେ ହେଲା ନାଇଁ 0.863 ର ବାର। ତେଣୁ ୟାକୁ ଆମେ ଲେଖିପାରିବା କ'ଣ ଯେ 0.863 ର ବାର। ଇଏ ହେଉଛି ତମର ଆନ୍ସର। ବୁଝିଲା? ବୁଝିଛି ନିଶ୍ଚିତ ଭାବରେ। ବର୍ତ୍ତମାନ ଆମେ ଦେଖିବା ନମ୍ବର 2। ନମ୍ବର 2 କ୍ୱେଶ୍ଚିନରେ ନିଆଯାଇଛି କ'ଣ? ତାହେଲେ ଆଲୋଚନା ବର୍ତ୍ତମାନ କରିବା ଯେ ନମ୍ବର 2। ନମ୍ବର 2 ରେ କ'ଣ ଅଛି ଯେ 3.45 ର ବାର ମାଇନସ୍ 2.34, 2 ଉପରେ ବାର। ତାହେଲେ ଏଇ କ୍ୱେଶ୍ଚିନ୍ ଗୋଟେ ତମେ ଲକ୍ଷ୍ୟ କର ଯେ ଏଟା କ'ଣ ଅଛି? 45 ଉପରେ ବାର ଅଛି, ଅର୍ଥାତ୍ ଇଏ ହେଲା ରେକରିଂ ବା ପୌନଃପୁନିକ। ଏବଂ ଦ୍ୱିତୀୟରେ କ'ଣ ଅଛି ନାଇଁ 2 ଉପରେ ବାର ଅଛି, ତା ଅର୍ଥ ଇଏ ହେଉଛି ମାଣ୍ଟିସା, ନୁହେଁ କି? ତେଣୁ ଆକୁ ଆମେ କ'ଣ ଲେଖିବା ଯେ 3 ପ୍ଲସ୍ 0.45 ର ବାର ମାଇନସ୍ ୟାକୁ ଆମେ କ'ଣ ଲେଖିବା ଯେ -2 ପ୍ଲସ୍ 0.34। ୟା ଅର୍ଥ ହେଲା ଏଇଟା। ତା ପୂର୍ବରୁ ମୁଁ ଆଉ ଟିକେ କହି ରଖେ, ମନେକର 13.45 ଲେଖା ହେଇଛି ଏବଂ ଏଇଟା 3 ଉପରେ ବାର ଦିଆଯାଇଛି। ୟା ଅର୍ଥ ଏଇଟା କ'ଣ ମାଣ୍ଟିସା? ଏଇଟା ମାଣ୍ଟିସା ନୁହଁ। ଯେ ଦଶମିକ ପୂର୍ବରୁ ଯୋଉ ସଂଖ୍ୟା ଗୁଡ଼ିକ ଅଛି, ଯୋଉ ଅଙ୍କମାନଙ୍କୁ ନେଇ ଯୋଉ ସଂଖ୍ୟା ଅଛି, ସବୁ ଅଙ୍କ ଉପରେ ବାର ରହିବା ନିହାତି ଜରୁରୀ, ଯଦି ସେଟା ହେଲା ମାଣ୍ଟିସା। ଯଦି ଗୋଟିଏରେ ଦିଆହେଇଛି ତାହେଲେ ସେଟା ରଙ୍ଗ କ୍ୱେଶ୍ଚିନ୍, ସେଟା ହେଇପାରିବ ନାହିଁ। ତେଣୁ ତା ପୂର୍ବରୁ ଆମେ କ'ଣ କରିବା ନା ଯେତୋଟି ଆମର ଅଙ୍କ ଥିବ ସବୁ ଅଙ୍କ ଉପରେ ବାର ଚିହ୍ନ ରହିବା ନିହାତି ଜରୁରୀ, ଗୋଟିଏ ରହିପାରିବନି। କିନ୍ତୁ ମନେକର 13.456 ଲେଖାଗଲା, ଯେତେବେଳେ ରେକରିଂ ବା ପୌନଃପୁନିକ ଯେତେବେଳେ ଆସୁଛି ସେଇ ସମୟରେ ଦେଖ କ'ଣ ହଉଛି ନାଇଁ 6 ଉପରେ ଚାହିଁଲେ ଦେଇପାରିବ ବା 5 6 ଉପରେ ଦେଇପାରିବ, 4 5 6 ଉପରେ ଦେଇପାରିବ। ତେଣୁ ସେଥିପାଇଁ କିଛି ରୁଲ ନାହିଁ, ଯୋଉଟା ଦେଲା ମଧ୍ୟ ଦେଇ ହବ। କିନ୍ତୁ ମାଣ୍ଟିସା କ୍ଷେତ୍ରରେ ଦଶମିକ ପୂର୍ବରୁ ଯୋଉ ଅଙ୍କ ଗୁଡ଼ିକ ଅଛି ସବୁ ଅଙ୍କ ଉପରେ ବାର ରହିବା ନିହାତି ଜରୁରୀ। ଗୋଟିଏ ବା ଦିଟା ଅଙ୍କ ଉପରେ ସେମିତି ବାର ଦେଇ ହବ ନାହିଁ, ଟୋଟାଲ ଅଙ୍କ ଉପରେ ଆମେ ବାର ଦେବାକୁ ପଡିବ। ବୁଝିହଉଛି? ଏଟା ବୁଝିପାରିଲ? ତାହେଲେ ବର୍ତ୍ତମାନ ଏଠି ଆମେ ଦେଖିବା ଯେ ୟାକୁ ଆମେ ମାଇନସ କରିବା, ବନ୍ଧନୀ ଯେତେବେଳେ ଓପନ କରିବା ଯେ 3 ପ୍ଲସ୍ 0.45 ଉପରେ ବାର ରହିଲା, ଇଏ ହେଲା ପ୍ଲସ୍ 2 ମାଇନସ୍ 0.34। ଦେଖ ଏଠି ଯେହେତୁ ଆମର ମାଇନସ୍ ଅଛି, ତେଣୁ ଏ ମାଇନସଟା ଆମର ମିଡିଲରେ ଆମର ରହିବା ଦରକାର। ଯଦି ଏଟା ସିଧାସଳଖ ଆମେ -2 ପ୍ଲସ୍ 0.34 ଆମେ ଲେଖିଦେବା, ତାହେଲେ ଇଏ କ'ଣ ହବ ନା ଭୁଲ ହେଇଯିବ। ତେଣୁ ସେଥିପାଇଁ ଆମେ ସତର୍କ, ସେଥିପାଇଁ ମୁଁ ବ୍ରାକେଟ ୟୁଜ୍ କଲି। ତାହେଲେ ଏଟା କ'ଣ ହେଲା ବର୍ତ୍ତମାନ ଯେ ଇଏ 3 2 କେତେ ହେଇଗଲା ନାଇଁ 5 ପ୍ଲସ୍ 0.45 ର ବାର ମାଇନସ୍ 0.34। ତାହେଲେ ୟାକୁ ଆମେ କ'ଣ କରିବା ନା ମାଇନସ୍ କରିବା। କେମିତି ମାଇନସ୍ କରିବା ଦେଖ ଯେ 0.454545 ଏମିତି କ'ଣ ହେଇଛି ନା ଇନଫିନିଟି ପର୍ଯ୍ୟନ୍ତ ଇଏ ଯାଇଛି ଏବଂ ତାପରେ ଏଠୁ ମାଇନସ୍ କରିବା କେତେ 0.34। ତାହେଲେ ମାଇନସ୍ କଲେ କେତେ ହେବ? 4 3 ଇଏ ହେଲା 5 4 5 4 1 1, ତେଣୁ ଏତିକି ହେଲା। ତା ଅର୍ଥ 0.1145 ଟା ରେକରିଂ ହେଇଯିବା, ପୌନଃପୁନିକ ହେଇଛି, ତେଣୁ କ'ଣ ହବ ନା 45 ଉପରେ ବାର ରହିବ। ତେଣୁ ଇଏ ହେଲା କେତେ ଯେ 5 ପ୍ଲସ୍ 0.1145, 45 ଉପରେ ବାର, ତା ଅର୍ଥ ଆକୁ ଯଦି ଆମେ ଆଡ୍ କରିବା ଯେ 5.1145, this is the answer. ବୁଝିଲା? କ୍ଲିୟର? ତାହେଲେ ବର୍ତ୍ତମାନ ଯିବା ତୃତୀୟ କ୍ୱେଶ୍ଚିନ୍କୁ। ଯେ 3 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି ଟିକେ ଦେଖିନିଅ ଯେ 5.9, ୟାକୁ ଆଉ ସମାଧାନ କରିବାରେ ନିଶ୍ଚିତ ଭାବରେ ତୁମର ଅସୁବିଧା ହବ ନାହିଁ। ଯେ 5.9 ର ବାର ପ୍ଲସ୍ 3.8, 3 ଉପରେ ବାର। ତେଣୁ ଗୋଟେ ଅଛି ଆମର ରେକରିଂ, ଗୋଟେ ଅଛି ମାଣ୍ଟିସା। ତେଣୁ ୟାକୁ ଆମେ ସମାଧାନ କେମିତି କରିବା ଦେଖ, ସହଜ ଉପାୟରେ ନିଶ୍ଚୟ କରିପାରିବ ଯେ 5 ପ୍ଲସ୍ 0.9 ର ବାର, ଇଏ ହେଲା କେତେ ନାଇଁ, ୟାକୁ ବ୍ରାକେଟ ଦେଇଦେବା, ଇଏ ହେଲା -3 ପ୍ଲସ୍ ଇଏ ହେଲା 0.8। ତେଣୁ ଆକୁ ମିଶାଇବାରେ କିଛି ଅସୁବିଧା ନାହିଁ, ବନ୍ଧନୀ ଓପନ କରିଦିଅ, 0.9 ର ବାର, ଇଏ ହେଲା -3 ପ୍ଲସ୍ 0.8। ତାହେଲେ କେତେ ହେଲା? 5 ରୁ 3 ଗଲେ 2, ପ୍ଲସ୍ ଇଏ ହେଲା 0.9 ର ବାର ମାଇନସ୍ 0.8। ଦେଖ ବିୟୋଗ କେମିତି କରାଯାଏ, 0.9999 ଆମେ ଲେଖିବେ, ଇଏ ହେଲା 0.8। ତେଣୁ ଇଏ ହେଲା 9 9 9 ଏମିତି ଆଡ଼େ ରହିଲା, ଇଏ ହେଲା 1, କେତେ ହେଲା ନାଇଁ 2, ସରି ଏଠି ଆମର ମାଇନସ୍ ହବ ନାହିଁ, ଏଟା ଆମର ପ୍ଲସ୍ ଅଛି ନୁହେଁ କି? ତେଣୁ 5ରୁ 3 ଗଲେ ଆମର କେତେ 2, ପ୍ଲସ୍ ଇଏ 0.9 ର ବାର ପ୍ଲସ୍ ଇଏ ହେଲା 0.8। ଏଟା ଆମେ ପ୍ଲସ୍ କରିବା, ମାଇନସ୍ ଇଏ ନୁହେଁ। ତେଣୁ କେତେ ହେବ ନାଇଁ 0.9999 ଇଏ ଗଲା, ଇଏ ହେଲା 0.8। ତେଣୁ ଇଏ ହେଲା 9 9 9 ଏମିତି ସବୁ ଆଡ଼େ ଗଲା, 9 8 17 1 1 ପଏଣ୍ଟ ଏତିକି। ତେଣୁ ୟାକୁ ଆମେ ଲେଖିପାରିବା ଯେ 2 ପ୍ଲସ୍ 1.79, 9 ଉପରେ ଆମର ବାର ରହିଲା, ତାର ଏଟା କେତେ ହେବ ନାଇଁ 2 ପ୍ଲସ୍ ୟାକୁ ଆମେ ଲେଖିପାରିବା 1 ପ୍ଲସ୍ 0.79, 9 ଉପରେ ବାର, ଇଏ 2 1 ହେଲା କେତେ ନାଇଁ 3, 3 ପ୍ଲସ୍ 0.79 ଉପରେ ବାର କେତେ ହେଲା ନାଇଁ 3.79 ଉପରେ ବାର। ଏଇ ଯେ ଆମର ଆନ୍ସର। ଠିକ ଅଛି, ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ତମେ ସମାଧାନ କରିପାରିବ। ତାହେଲେ ୟାକୁ ନେଇ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ତାହେଲେ ମୁଁ ଦଉଛି ଯେ କ୍ୱେଶ୍ଚିନ୍ଟି ଲେଖି ରଖ ଏବଂ ତାକୁ କମେଣ୍ଟ ବକ୍ସରେ ତାର ଉତ୍ତରକୁ ତମେ ଦବ। ମନେକର 2.79 ପ୍ଲସ୍ 23, ତେଣୁ ୟାର ସମାଧାନ କରି 2.79 ଉପରେ ବାର ପ୍ଲସ୍ 1.23 1 ଉପରେ ବାର, ତେଣୁ ୟାକୁ ସମାଧାନ କରି ତାର ଆନ୍ସର କ'ଣ ହବ ତାକୁ ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ ଲେଖାଅ, ଜଣାଅ, ଏବଂ ଯଦି ତା ବିଷୟରେ କିଛି ବୁଝିବାର ଅସୁବିଧା ରହିଛି ତାହେଲେ ମଧ୍ୟ ତାକୁ କମେଣ୍ଟ ବକ୍ସରେ ଯାଅ, ତା ଦ୍ୱାରା କି ପରବର୍ତ୍ତୀ ଭିଡ଼ିଓ ମୁଁ ଠିକ ଭାବରେ କରିପାରିବି। ଠିକ ଅଛି, ତାହେଲେ ଯଦି ଏଜୁକେସନ ଟ୍ରାପ୍ ର ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଏଇ ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ କର ଏବଂ ଲାଇକ୍ ମଧ୍ୟ କର ଏବଂ ତମର ଗଣିତର ଜ୍ଞାନକୁ ମଧ୍ୟ ସେ ଅନୁସାରେ ବଢ଼େଇ ଚାଲ। ଠିକ ଅଛି, ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ, ବାଏ ବାଏ।